ଜନତା ମୈଦାନରେ ଆରମ୍ଭ ହୋଇଛି ଜାତୀୟ ହସ୍ତତନ୍ତ ମେଳା ତୋଷାଳି। ଚଳିତ ବର୍ଷର ଥିମ୍ ରହିଛି ପାଭିଲିୟନରେ ଆଦିବାସୀ ହସ୍ତଶିଳ୍ପ ଓ ହସ୍ତତନ୍ତ ଏବଂ ଜିଆଇ ଉତ୍ପାଦନ। ଏଥିରେ ସାରା ଦେଶର କୋଣ ଅନୁକୋଣର 550 କାରିଗର ଯୋଗ ଦେଇଛନ୍ତି। ମେଳାରେ ସମସ୍ତ ପ୍ରକାର ଜିନିଷ ଉପଲବ୍ଧ ହେଉଥିବା ବେଳେ ବିଶେଷ କରି ହାତ ତିଆରି ଘରକରଣା ସାମଗ୍ରୀ କେନ୍ଦ୍ରବିନ୍ଦୁ ସାଜିଛି। ଏଥିସହ ଚଳିତ ବର୍ଷ ମେଳା ସଠିକ୍ ସମୟରେ ଆରମ୍ଭ ହୋଇଥିବାରୁ ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି।
ଝୋଟରେ କଣ୍ଢେଇ, ପେଚା, ସାଇକେଲ ରିଙ୍ଗ ଏବଂ ଘରର ଦୁଆରବନ୍ଧ ପାଇଁ ଭଳିକି ଭଳି ହାତ ତିଆରି ସାମଗ୍ରୀ। ବାଲେଶ୍ୱର ଜିଲ୍ଲାର ଏହି କଳାକୃତି ଦେଖିବାକୁ ଯେତିକି ସୁନ୍ଦର, ସେତିକି ମନଲୋଭା ମଧ୍ୟ। ପ୍ରତି ସାମଗ୍ରୀର ଦର 50 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ରହିଛି। ସେହିପରି ପିପିଲିର ପେପର ମେସି କଳାକୃତି ଆଖି ଲାଖିଗଲା ଭଳି ହୋଇଛି। କୁଲାରେ ଶ୍ରୀଜଗନ୍ନାଥ ହୁଅନ୍ତୁ ଅବା ଶ୍ରୀମନ୍ଦିର, ଗଣେଶ ହୁଅନ୍ତୁ ଅବା ଶ୍ରୀକୃଷ୍ଣଙ୍କର ଲୀଳା ସବୁ ସ୍ଥାନ ପାଇଛି। ସେହିପରି କୋରାପୁଟ ଜିଲ୍ଲାର ଆଦିବାସୀ ପରମ୍ପରାକୁ ନେଇ ବେଶ୍ ଆକର୍ଷଣୀୟ ହୋଇଛି ଆଦିବାସୀ କଳାକୃତି। ଛୋଟ ଛୋଟ ଫଟୋ ଫ୍ରେମ୍ରେ ସେମାନଙ୍କ ଜୀବନୀ ଓ ଚଳଣିର ଛାପ ଗ୍ରାହକଙ୍କୁ କିଛି ସମୟ ପାଇଁ ଅଟକାଇ ଦେବ ନିଶ୍ଚୟ। ତା ସାଙ୍ଗକୁ ଆକର୍ଷଣର କେନ୍ଦ୍ର ପାଲଟିଛି ଆଦିବାସୀଙ୍କ ପୁରୁଣା ଗହଣା, ଯାହା ଏବେ ମଡର୍ଣ୍ଣ ଜମାନାରେ ଟ୍ରେଣ୍ଡି ପାଲଟିଛି। ଏଥିସହ ପଥରରେ ଶ୍ରୀଜଗନ୍ନାଥ ଏବଂ ହନୁମାନଙ୍କ ଚିତ୍ରକଳା ଯିଏ ଦେଖୁଛି ଘଡ଼ିଏ ଅଟକି ଯାଉଛି।
ଆଗକାଳରେ ସବୁ ତାକୁ ଗୋରୁ ଗାଈଙ୍କ ପାଇଁ ତିଆରି କରିଥିଲେ, ଦଉଡ଼ି ତିଆରି କରିଥିଲେ, କିନ୍ତୁ ତାକୁ ହିଁ ଏବେ ଆମେ ଘରରେ ସଜାସଜା ପାଇଁ ଆଉ ମାର୍କେଟିଂ କରିବା ପାଇଁ ବ୍ୟାଗ୍ କରୁଛୁ। ଘରରେ ସଜାସଜା କରିବା ପାଇଁ ୱାଲ୍ ହ୍ୟାଙ୍ଗିଂ କରୁଛୁ, ଡାଇନିଂରେ ପକାଇବା ପାଇଁ ଗ୍ଲାସ୍ ସବୁ ସ୍କେଚ୍ ହେଉଥିଲା, ତାକୁ ଡାଇନିଂ ମ୍ୟାଟ୍ କରୁଛୁ, ଚାବି ରିଙ୍ଗ କରୁଛୁ, ଆଉ ଭେରାଇଟି ପ୍ରକାର ଆଇଟମ୍ ପାପୋଛ କରୁଛୁ ଘରରେ ଡୋର୍ ସାମ୍ନାରେ ପକାଇବା ପାଇଁ, ଏମିତି କରି ସବୁ କରୁଛୁ।
ତାଙ୍କ ପରମ୍ପରାକୁ ସେ କେମିତି ପିନ୍ଧନ୍ତି, କେମିତି ତାଙ୍କର ସବୁ ସେ ଷ୍ଟୋରିକୁ ଟିକେ ଆମେ ଆଣିଛୁ ଦେଖେଇବା ପାଇଁ।
ଆପଣମାନେ ନିଜେ ଆର୍ଟ କରନ୍ତି?
ହଁ, ନିଜେ କରନ୍ତି।
ଭଲ ତ ଲାଗୁଛି, ତ ଲୋକ ତ କମ୍ ଅଛନ୍ତି ଆଜି, ତଥାପି ଲୋକଙ୍କର ମାନେ ଭାବିଥିଲୁ ଆଜି କମ୍ ଭିଡ଼ ହେବ, ତଥାପି ଭିଡ଼ ଟିକେ ଅଧିକା ଅଛି, ଭଲ ଲାଗୁଛି। ଆଉ ଅଧା ତ ଖୋଲିନି ଦୋକାନ, ଆହୁରି ଖୋଲିବ। ହଁ, ସେଇଠି ସବୁ ପ୍ରକାର ଜିନିଷ ଭଲ ଥାଏ, ମାନେ ଅଲଗା ଯେଉଁଠି ମେଳା ଯିବେ ମୋତେ ସବୁଠୁ ତୋଷାଳି ମେଳାଟା ହିଁ ଭଲ ଲାଗେ ସବୁଠୁ।
ସେପଟେ କିଣାକିଣି ସାଙ୍ଗକୁ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ଗ୍ରାହକ। ମେଳାରେ ରାଜସ୍ଥାନୀ ହେଉ ଅବା ଦିଲ୍ଲୀ ଫୁଡ୍ ଅବା ଓଡ଼ିଶା ମିଲେଟ୍ର ପସରା ଲାଗିଛି, ଯେଉଁଠି ଖାଦ୍ୟପ୍ରେମୀଙ୍କର ଭିଡ଼ ଜମୁଛି। ଚଳିତ ବର୍ଷ ଜନତା ମୈଦାନରେ ତୋଷାଳି ମେଳାରେ ସାରା ଦେଶର କୋଣ ଅନୁକୋଣର 550 କାରିଗର ଯୋଗ ଦେଇଥିବା ବେଳେ ଏବେଠାରୁ ଲୋକଙ୍କର ଗହଳି ଆରମ୍ଭ ହେଲାଣି। ମେଳା ସହ ଶୀତୁଆ ସନ୍ଧ୍ୟାରେ ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ରାଜଧାନୀବାସୀ ବେଶ୍ ମନଭରି ଉପଭୋଗ କରୁଛନ୍ତି।
ବାର ଏଟା କଲେ ମାନେ ସବୁ ଭଲ ହବ, ଗାଈ ଖାଇବାର ଏଟା ମାନେ ଫୁଲା ଫୁଲି ବେମାର ଫେଲେରି ଫେଲେରି ଏସବୁ ହବ କି ନାହିଁ?
ରୋଗମୁକ୍ତ ବି ରହିବେ।
ନାଇଁ ହବ ଫୁଲା ଏଟାରେ ବ୍ୟବହାର କଲେ ଖାଇଲେ ପାଇଁ ଏଟା ଭଲ ଜିନିଷ।
ଏବେ ମିଲେଟ୍ର ମୁଢ଼ି ବହୁତ ଚର୍ଚ୍ଚାରେ, ଯେଉଁଟାକି ସେଟା ବିନା ତେଲରେ ଫ୍ରାଏ ଯେଉଁ ଜିନିଷଟା, ସେଟା ଗୋଟେ ଲୋକଙ୍କ ପାଇଁ ସେଟା ଗୋଟେ ପ୍ରଥମେ ରହିଛି। ଏବେ ମିଲେଟ୍ର ଚାଉମିନ, ମିଲେଟ୍ର ପାସ୍ତା, ଏସବୁ ପିଓର, କୌଣସି ବି ତା ଦେହରେ ମଇଦା ଆଡ଼୍ ହେଇନି ଆଉ ପିଓର ଚାଉମିନ ହେଇଛି, ଯେଉଁଟାକି ଲୋକଙ୍କୁ ଭଲ ଲାଗିବ। ଆଜିର ଯୁବପିଢ଼ି ଯେଉଁଟାକୁ ପସନ୍ଦ କରୁଛି, ସେମାନଙ୍କୁ ନେଇ ଆଖି ଆଗରେ ରଖି, ସେମାନଙ୍କର ଖାଦ୍ୟକୁ ନେଇ ଆଖି ଆଗରେ ରଖି ଆମେ ସେଇ ମିଲେଟ୍ ଜାତୀୟ ଜିନିଷ ତିଆରି କରୁଛୁ।
ଶୁକ୍ରବାର ଉଦ୍ଘାଟିତ ହୋଇଥିବା ତୋଷାଳି ମେଳା 29 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 14 ଦିନ ଧରି ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।